ଶଙ୍କର୍ଷଣ ସ୍ୱାଇଁ, ମୁଁ କାଳିକା ପ୍ରସାଦରୁ କହୁଛି। ଇନ୍ଦିରା ଆବାସ ଯେଉଁ ଆପତ୍ତି କରୁଛି, ଭାପୁର ବ୍ଲକ ନିମାଣି ପଞ୍ଚାୟତ। ସରକାରଙ୍କଠୁ ପାଇଥିଲେ ମୁଁ ଉପକୃତ ହେଇଥାନ୍ତି। ମୋତେ ପ୍ରଶାସନ ଦେଉନାହାନ୍ତି, କେଉଁ ସରପଞ୍ଚ ଶୁଣୁନାହାନ୍ତି। ମୁଁ ନିରୀହ ଲୋକ, ଖଟି ଖାଇଲେ ଖାଉଛି, ମୂଲିଆ ଲୋକ, ନହେଲେ ଉପାସ ରହୁଛି। ଜମି ବାଡ଼ି ନାହିଁ, ଏକରେ ପୁଅ ପାତି ନାହିଁ, ଚାରିଟା ଝିଅ ନାତି ଯୋଡ଼ିଏ ପୋଷିଛି। ଆଉ ତାଙ୍କୁ ଅନୁରୋଧ କରି କହୁଛି, ଆଜି ଦୀର୍ଘ 15 ବର୍ଷ ହେଲା ମୋତେ ସରପଞ୍ଚ ଦେଉନାହାନ୍ତି କି ପ୍ରଶାସନ ଦେଉନାହାନ୍ତି, BDO ଅଫିସରମାନେ କେହି ଦେଉନାହାନ୍ତି। ଆଉ ଯଦି ସରକାର ଦିଅନ୍ତେ ଇନ୍ଦିରା ଆବାସ ଖଣ୍ଡିଏ, ମୁଁ ଉପକୃତ ହୁଅନ୍ତି। ନହେଲେ ମୁଁ ବାତ୍ୟା ପବନ ହେଲେ ଅନ୍ୟ ଘରେ ରହୁଛି। ବରଷା କ୍ଲବ ପିଲେ ଜଳି ଯାଇଛନ୍ତି, ମୋତେ କେହି ଖଣ୍ଡିଏ ଦେଉନାହାନ୍ତି। ଏକରେ ପୁଅ ପାତି ନାହିଁ, ଦୁଇରେ ବିଲବାଡ଼ି ନାହିଁ, ମୁଁ ଖଟି ଖାଉଛି ଆଜ୍ଞା। ଆଣ୍ଠୁ ଗଣ୍ଠି ବାତ, ମୁଁ ଆଉ ଖଟି ପାଉନି, ଏ ଅବସ୍ଥାରେ ଅଛି ଆଉ ହଇରାଣ ହେଉଛି। ଯଦି ଦିଅନ୍ତା ଇନ୍ଦିରା ଆବାସ ଖଣ୍ଡେ, ମୁଁ ହେଲେ ଘର ବଖରାଟେ କରିକି ମୁଣ୍ଡ ଗେଞ୍ଜିକି ରହନ୍ତି। ଭିକ ମାଗିକି ପଛେ ଖାଆନ୍ତୁ, ଘର ଟିକେ ନାହିଁ। ଏ ଦ୍ୱାର ହେ ଦ୍ୱାର ହେଉଛୁ, ହଇରାଣ ହରକତ ହେଉଛୁ। ମୋ ପିଲା ବି ଏପଟ ସେପଟ ହେଉଛନ୍ତି। ମୁଁ ଗୋଟିଏ ଝିଅ ଯାଇକି କଲିକତା ବାଲି ସିମେଣ୍ଟ କହୁଛି। ଆମ ସେ ଦବାରେ ଆମେ ଖାଉଛୁ। ଆଣ୍ଠୁ ଗଣ୍ଠି ବାତ ଏମିତି ହଇରାଣ ହେଇକି ହରକତ ହେଇକି ଆଜ୍ଞା ମରୁଛୁ। ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ, ମୋତେ ଇନ୍ଦିରା ଆବାସ ବଖରାଟେ ଦିଅନ୍ତୁ ସାହାଯ୍ୟ।
ମାଳତୀ ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଅସୁବିଧା ହେଇଛି, ଆମେ ଇନ୍ଦିରା ଆବାସ 15-16 ବର୍ଷ ହେଲା ଆମେ ମାଗିଲୁ, ସରପଞ୍ଚ ଆଉ ମେମ୍ବରମାନଙ୍କୁ କହୁଛୁ, ଆଉ ଆମକୁ ଘର ଖଣ୍ଡିଏ ଇନ୍ଦିରା ଆବାସ ଦିଅ, ଆଉ ସେ ଦେଉନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ଆଉ ଆମକୁ ଘର ଖଣ୍ଡିଏ ଦରକାର, ଆମେ ରହିବାକୁ।
ନାଇଁ, ଆପଣ ଯେଉଁ ଆବାସ ଘର ପାଇଁ କହୁଛନ୍ତି, ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ ନାହିଁ କରୁଛନ୍ତି।
କ'ଣ ପାଇଁ?
ପଇସା କହୁଛନ୍ତି, ପଇସା ମାଗୁଛନ୍ତି। ଆମେ ପଇସା ତ ବଳ ନାହିଁ ଆମେ ଦେବାକୁ, ଆମର ପୁଅ ନାହିଁ, କେହି ନାହାନ୍ତି, ଆମେ ଦେବୁ କେଉଁଠୁ ପଇସା?
ଅସୁବିଧା ଆପଣଙ୍କର?
ଘର ତ ଦେଉନାହାନ୍ତି। ଆମ ବାପାର ଭାଇ ନାହାନ୍ତି, ଆଉ କେହି ଟିକେ ଘର ସାହାଯ୍ୟ କରୁନାହାନ୍ତି ଆଜ୍ଞା। ଭାଇ ନାହାନ୍ତି ପୋଷିବା ପାଇଁ, ଆଉ ଦୌଡ଼ି ଦୌଡ଼ିକି କେହି କରିଦେଉନାହାନ୍ତି। ଆଉ ନାଚ ମାଗୁଛନ୍ତି, ଆମେ ନାଚ ଦେଇପାରିବୁନୁ। ବାପାଙ୍କ ଆଉ ଚଳିବାର ଅସୁବିଧା ନାହିଁ କିଛି, ବାପା ଚଳିବା। ଆଉ ଗୋଟେ ଭଉଣୀ ଯାଇଛନ୍ତି କୋଲକାତା, ଦୁଃଖ ହୋଇ ତାଙ୍କ ପିଲା ଛାଡ଼ିକି, ଅଜ୍ଞାନ ପିଲା। ଆଉ କ'ଣ କରିବୁ? ସରକାର ଯଦି ଚାହିଁବେ ଆମକୁ ଦେବେ ଘର ଖଣ୍ଡେ, ରହିବୁ, ଆମ ବାପା ରହିବେ ପିଲା ଧରିକି ଆଜ୍ଞା। କ'ଣ କରିବା? ଆଉ କିଛି ନାହିଁ, କେହି କରିଦେଉନାହାନ୍ତି। ଛିକିରା ମିକିରା ଟଙ୍କା ପଇସା ଫାଙ୍ଗୁ ବ୍ଲକକୁ ଧାଇଁ ଧାଇଁକି ସେ କରିଦେଉନାହାନ୍ତି। ବ୍ଲକ ବାଲା ଯେଉଁ କେରେ କେରେ ହେଇକି ଧିକି ତା କରୁଛନ୍ତି, ଗାଳି କରୁଛନ୍ତି, ମନ୍ଦ କରୁଛନ୍ତି, ଫିଙ୍ଗା ଫୋପଡ଼ା କାଗଜପତ୍ର କରିଦେଉଛନ୍ତି ଗଲେ। ଆଉ BDO ପାଖକୁ 10 ଥର ଗଲୁ। ଆଉ ଯିଏ ଟଙ୍କା ଦେଉଛି ତାଙ୍କର ହେଉଛି ଆଜ୍ଞା, ଆଉ ଆମେ ତ ଟଙ୍କା ଦେଇପାରିବୁନି ବୋଲେ ଆମକୁ ସେ ନାହିଁ କରୁଛନ୍ତି, ଆଉ ଫୋପଡ଼ା ଫିଙ୍ଗା କରିଦେଉଛନ୍ତି। ଆଉ ଭୋଟ ପାଇଲା କଅଁଳିଆ କଥା କହୁଛନ୍ତି, ଭୋଟ ସରିଲାକୁ ସେ ଆଉ ପଚାରୁନାହାନ୍ତି। ବିଲୁସୁତୁ ଆଉ ପଚାରୁନାହାନ୍ତି କି ବାବା ଭାଇକି ପଚାରୁନାହାନ୍ତି, ଫାଇଦା ନାହିଁ। ଯଦି ଆଜ୍ଞା ସରକାରକୁ ଅନୁରୋଧ କରୁଛି, ଯଦି ଘର ଖଣ୍ଡେ ଦେବେ ତାହେଲେ ଆମେ ରହିବୁ ପିଲା ଫାଙ୍ଗାଟା ଧରିକି, ବାପା ମାଆଙ୍କୁ ଧରିକି ଆଜ୍ଞା। ଆମେ ପଇସାର ବଳ ନା, ମାଇକିନା ଝିଅ, ଆମେ ଯିବୁ କୁଆଡ଼େ ଦୁଃଖ ଦୁଃଖ ଯେଉଁ କଷ୍ଟ କରିବା ପାଇଁ? କାମ ଦାମ କେଉଁଠୁ କରିବା ମାଇକିନା ଝିଅ ପିଲା ଆଜ୍ଞା ଛାଡ଼ିକି? ସରକାରଙ୍କୁ ଅନୁରୋଧ କରୁଛି, ସରକାର ଘର ଖଣ୍ଡିଏ ଦିଅନ୍ତୁ।
ବିଶ୍ୱଜିତ ସ୍ୱାଇଁ, କାଳିକା ପ୍ରସାଦ, ନିମାଣି ପଞ୍ଚାୟତ, ଭାପୁର ବ୍ଲକ।
ଆପଣଙ୍କର ପଞ୍ଚାୟତ କ'ଣ ସବୁ ଅସୁବିଧା ସୁବିଧାର?
ପଞ୍ଚାୟତର ତ ଅନେକ ପ୍ରକାର ଅସୁବିଧା ଅଛି, ଯେଫଳରେ କି ମାନେ ଇନ୍ଦିରାବାସ ପାଉନାହାନ୍ତି ଲୋକମାନେ, ଆଉ କୂଅ ପାଉନାହାନ୍ତି। ଏମିତି କି ମାନେ ସରକାର ଯେତେ ସବୁ ସୁବିଧା ଆସୁଛି, ଲୋକମାନେ କିଛି ବି ପାଉନାହାନ୍ତି। ପ୍ରକୃତରେ ଗରିବ ଯେଉଁମାନେ, ସେମାନେ କିଛି ବି ପାଉନାହାନ୍ତି। ଯେଉଁମାନେ ଧନୀ ଶ୍ରେଣୀର ଲୋକମାନେ, ସେମାନଙ୍କ ପାଖରେ ପଇସା ଅଛି ନା, ସେମାନେ ପଇସା ଦେଇକି ସବୁ କାମ ବି ମାନେ ନେଇପାରୁଛନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ମାନେ ଗରିବମାନଙ୍କୁ କିଛି ବି ଖାଲି ସରକାର ଘୋଷଣା ଉପରେ ଘୋଷଣା ଆଉ ଡିଣ୍ଡିମା ଉପରେ ଡିଣ୍ଡିମା ଖାଲି ବାଡ଼େଇ ଚାଲିଛି, କିନ୍ତୁ ଲୋକମାନଙ୍କ କିଛି ବି ମାନେ ଫଳପ୍ରଦ ହେଉନି। ମାନେ ଯେତେ ସବୁ ସରକାର ସୁବିଧା ଆସୁଛି, କେବଳ ସରକାର କେବଳ ତାଙ୍କର ଭୋଟ ବ୍ୟାଙ୍କ ପାଇଁ ଏସବୁ ସୁବିଧା ତାଙ୍କର ସବୁ କରିଚାଲିଛନ୍ତି, କିନ୍ତୁ ଗରିବ ଲୋକମାନଙ୍କର କିଛି ବି ସୁବିଧା ହେଉନାହିଁ।